ସାରା ଦେଶକୁ ଦୋହଲେଇ ଦେଇଥିବା ସୌମ୍ୟ ଭିଡ଼ ହିଂସା ଘଟଣା ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ଚାଲିଛି। କେଉଁଭଳି ଭାବରେ ଘଟଣା ଘଟିଥିଲା, କେଉଁଭଳି ତାଙ୍କର ହତ୍ୟା କରାଯାଇଥିଲା, ତାହାକୁ ନେଇ ଖୋଳତାଡ଼ କ୍ରାଇମବ୍ରାଞ୍ଚ ଆରମ୍ଭ କରିଛି। ଯେତେବେଳେ ସୌମ୍ୟକୁ ଏକ ବାନ୍ଧିକି, ଗୋଡ଼ ହାତ ବାନ୍ଧିକି ଟେକିକି ଆଣିଥିଲେ ଏକ ଟ୍ରକ୍ ଡାଲାରେ ପକାଇ, ପ୍ରଥମେ ସୌମ୍ୟକୁ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ 108 ଆମ୍ବୁଲାନ୍ସର କର୍ମଚାରୀମାନେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନେଇଥିଲେ। କ'ଣ ଥିଲା ସ୍ଥିତି ସେତେବେଳେ ବୁଝିବା। ଆମ ସହିତ ଅଛନ୍ତି 108ର ଫାର୍ମାସିଷ୍ଟ, ଯିଏ ସୌମ୍ୟକୁ କ୍ୟାପିଟାଲ ହସ୍ପିଟାଲ ପହଞ୍ଚାଇଥିଲେ। ଭାଇ, କ'ଣ କହିବେ, କେମିତି ଥିଲା ସିଚୁଏସନ୍ ସେତେବେଳେ?
ସାର୍, ଆମକୁ ଆକ୍ଚୁଆଲି ଆମ ଗାଡ଼ି ବେସ୍ରେ ଥିଲା, ବେସ୍ ଲୋକେସନ୍ରେ ଥିଲା। ଆମକୁ କେସ୍ ଆସିଲା, ସେଣ୍ଟରରୁ କେସ୍ ଆସିଲା କି ଆପଣଙ୍କର ରେଫର୍ ଅଛି ବାଳକାଟିରୁ କ୍ୟାପିଟାଲ। ତ ଆମେ ଗାଡ଼ି ଲାଗିଲା ଆମ ସାଙ୍ଗେ ସାଙ୍ଗେ।
ଫୋନ୍ଟା କେତେବେଳେ ଆପଣଙ୍କୁ?
ଆମକୁ ଆସିଥିଲା 1:04ରେ କେସ୍ ଆସିଥିଲା, ଦ୍ୱିପହର ବେଳା 1:04ରେ କେସ୍ ଆସିଥିଲା। ଆମ ଗାଡ଼ି ସାଙ୍ଗେ ସାଙ୍ଗେ ଲାଗିଲା।
କେତେ ସମୟ ଭିତରେ ଲାଗିଲା?
ଆମ ଗାଡ଼ି ମୁଁ 30 ସେକେଣ୍ଡ ଭିତରେ, ଆମେ 10 ସେକେଣ୍ଡ ଭିତରେ ଗାଡ଼ି ଲଗେଇଥିଲୁ। ତ ଆସିଲା ପରେ ରେଫର ପେପର ଆମର PCR van already ତାଙ୍କ ସାଙ୍ଗରେ ଆସିଥିଲେ ଚାରି ପାଞ୍ଚ ଜଣ ଅଲରେଡ଼ି। ସେ ଆମକୁ ପେପର ଦେଲେ। ରେଫର ଆମେ ସାଙ୍ଗେ ସାଙ୍ଗେ ପିକଅପ୍ କରିକି ତାଙ୍କୁ ଆମ ଗାଡ଼ି ଭିତରେ। ତା ପୂର୍ବରୁ ଭାଇଟାଲ୍ସ ଅଲରେଡ଼ି ଚେକ୍ ହେଇଥିଲା, ନନ୍ ରେକର୍ଡ଼େବଲ୍ ଥିଲା। ଆମେ ବି ଚେକ୍ କରିଥିଲୁ vitals, non recordable, pulse, BP କିଛି ଆସିନଥିଲା।
ଯେତେବେଳେ ଆମ୍ବୁଲାନ୍ସରେ ସୌମ୍ୟ ଥିଲେ, ତାଙ୍କର କେମିତି ସ୍ୱଭାବ ଥିଲା? ସ୍ଥିର ଥିଲେ ନା କ'ଣ?
କିଛି ତାଙ୍କର ମୁଭମେଣ୍ଟ କିଛି ନଥିଲା, ବଡି ମୁଭମେଣ୍ଟ କିଛି ନଥିଲା। ସେ ପୁରା ଷ୍ଟେବଲ୍, ଯେମିତି ହାତ ଗୋଡ଼ ଗୋଟେ ପଡ଼ିକି ଥାନ୍ତି, ଷ୍ଟେବଲ୍ ହେଇକି ଥାନ୍ତି, ବସ୍ ଷ୍ଟେବଲ୍ ହେଇକି ଥିଲେ। କିଛି ମୁଭମେଣ୍ଟ ନଥିଲା ଦେହର।
ଆପଣ ମେଡ଼ିକାଲର କେଉଁ ଜାଗାରୁ ତାଙ୍କୁ ରିସିଭ୍ କରିଥିଲେ?
ଏଇ ଫ୍ରଣ୍ଟ ଗେଟ୍ରୁ ଆମେ ରିସିଭ୍ କରିଥିଲୁ। ଫ୍ରଣ୍ଟରୁ ଆମେ ଅଲରେଡ଼ି ସିଏ ନେଇ ଆସିଥିଲେ ତାଙ୍କ ଷ୍ଟ୍ରେଚରରେ, ତ ଆମେ ସେଠୁ ଆମ ଷ୍ଟ୍ରେଚରକୁ ଟ୍ରାନ୍ସଫର୍ କରିଥିଲୁ।
ସେମିତି ଦେଖିଛନ୍ତି କି ଗୋଡ଼ ହାତ ବନ୍ଧା ହେଇକି ପଡ଼ିଥିବେ କି?
ନାଇଁ, ଆମେ ସେଗୁଡ଼ା ଆଜ୍ଞା ଆଜ୍ଞା।
ଷ୍ଟ୍ରେଚରରେ ଆଣିଥିଲେ? ଆଣିକି ତାପରେ କୋଉଠି ନେଲେ ତାପରେ?
ଆମେ ଡାଇରେକ୍ଟ ଗାଡ଼ିରେ ପୁରେଇଲୁ। ଆମ ଷ୍ଟ୍ରେଚର କାଢ଼ିକି ଟ୍ରାନ୍ସଫର୍ କରିକି, ଆମ ଆଟେଣ୍ଡାଣ୍ଟ ଟ୍ରାନ୍ସଫର୍ କଲେ, ଗାଡ଼ିରେ ପୁରେଇଲୁ।
କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚେଇଲା ପରେ?
ଆଜ୍ଞା, କ୍ୟାପିଟାଲ ହସ୍ପିଟାଲ ଏଠି ଅଲରେଡ଼ି ଲେଖା ହେଇଥିଲା ନା, ତା ଦେହରେ ECG ହେରିକା ଲେଖା ହେଇଥିଲା। ଏଠି ତାଙ୍କର ECG machine ନାହିଁ, ତ ଏଠି ଆମେ ଡାଇରେକ୍ଟ କ୍ୟାପିଟାଲ ହସ୍ପିଟାଲ ନେଲୁ। ସେଠୁ ଆମେ ହ୍ୟାଣ୍ଡ ଓଭର କଲୁ ଡକ୍ଟରଙ୍କୁ। ତାଙ୍କ PCR van ବି ଯାଇଥିଲେ ଆମ ସହ, ତାଙ୍କ ଲୋକ ବି ଗାଡ଼ି ଭିତରେ ଯାଇଥିଲେ।
କିଏ କିଏ ଥିଲେ?
ତାଙ୍କ PCR 2 ଜଣ ଷ୍ଟାଫ୍ ଥିଲେ।
ପୋଲିସ ଷ୍ଟାଫ୍ ଥିଲେ?
ଆଜ୍ଞା।
ସୌମ୍ୟଙ୍କ ପରିବାରରୁ କିଛି କିଏ ତାଙ୍କ ସହିତ ଯୋଉ ବ୍ୟକ୍ତିମାନେ ଆସିଥିଲେ?
ନାଇଁ, କେହି ନଥିଲେ। ନାଇଁ। ନାଇଁ, କେହି। ଯଦି ଆମେ ଏକା ନେଇଥାନ୍ତୁ, ଆମେ ଗୋଟେ ଅନନୋନ୍ ପେସେଣ୍ଟ ନେଇଥାନ୍ତୁ ନା। ଆମ ସାଙ୍ଗରେ ଯେହେତୁ PCR 2 ଜଣ ଥିଲେ, ଆମେ ନେଇକି ଯାଇଥିଲୁ।
କୋଉଠି?
CHCରେ ହେଇଥିଲା କି ନ ହେଇଥିଲା, ଆମେ ସେଟା ଡିକ୍ଲେୟାର ମାନେ କହିପାରିବୁନି କ୍ଲିଅରଲି ଏଇଠି ହେଇଥିଲା କି ଡେଟ୍ କୋଉଠି ଡିକ୍ଲେୟାର।
ହଲଚଲ ନଥିଲା ବୋଲି?
ହଁ, ଆମେ ଯେହେତୁ ଆମେ ଆମର ନିୟମ ନାହିଁ କହିବା, ଯେହେତୁ ଆମ ନିୟମ ଆମେ ଦେଖିଲୁ ପଲ୍ସ BP ନଥିଲା, ଆମେ କହିଲୁ। ଆମ ନିୟମ ସେଗୁଡ଼ା କିଛି ନଥିଲା ଆମର କହିବା।
ଶୁଣୁଥିଲେ କେଉଁଭଳି ଭାବରେ 108ର କର୍ମଚାରୀମାନେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚାଇଥିଲେ, ଆଉ ସେତେବେଳକୁ ସୌମ୍ୟଙ୍କ ଶରୀର ମଧ୍ୟ ନିସ୍ତେଜ ହୋଇଯାଇଥିଲା।